ଶେଷରେ ବାହା ହେଲେ କ୍ଷମା, ନିଜକୁ ନିଜେ ପିନ୍ଧାଇଲେ ସିନ୍ଦୁର। ବିନା ବର ବିନା ବ୍ରାହ୍ମଣରେ ହେଲା ବାହାଘର। ବେଦୀ ଚାରିପଟେ ଏକା ବୁଲିଲେ କନ୍ୟା। ସରିଲା ଭାରତର ପ୍ରଥମ ସୋଲୋଗାମୀ ମ୍ୟାରେଜ। ବହୁ କଳ୍ପନାଜଳ୍ପନା ପରେ ଭାରତର ପ୍ରଥମ ସୋଲୋଗାମୀ ବା ଏକଲା ବିବାହ ସମ୍ପନ୍ନ ହୋଇଛି। ହିନ୍ଦୁ ରୀତିନୀତି ଅନୁଯାୟୀ ଶେଷରେ ନିଜକୁ ନିଜେ ସିନ୍ଦୁର ପିନ୍ଧାଇଛନ୍ତି ମହିଳା। ନିଜ ପାଇଁ ନିଜେ କନ୍ୟା ସାଜିବାର ସ୍ୱପ୍ନକୁ ପୂରଣ କରିବା ସହ ଗୁଜରାଟ ବଦୋଦରାର କ୍ଷମା ବିନ୍ଦୁ ଶେଷରେ ବିବାହ ତାରିଖର 3 ଦିନ ପୂର୍ବରୁ ହିଁ ନିଜକୁ ବିବାହ କରିଛନ୍ତି। ବିବାହର ସମସ୍ତ ରୀତିନୀତି ଯେପରିକି ହଳଦୀ, ମେହେନ୍ଦି, ସଙ୍ଗୀତ ଆଦି ଶେଷ କରିବା ପରେ ବିବାଦରୁ ବଞ୍ଚିବା ପାଇଁ ଧାର୍ଯ୍ୟ ତାରିଖର 3 ଦିନ ପୂର୍ବରୁ ନିଜ ଘରେ ହିଁ ବିବାହ କରିଛନ୍ତି କ୍ଷମା, ଯେଉଁଥିରେ ସେ ଏକା ସାତଫେରା ନେବା ସହ ନିଜକୁ ନିଜେ ସିନ୍ଦୁର ପିନ୍ଧାଇଛନ୍ତି। ଏହା ଏପରି ଏକ ବିବାହ ଥିଲା ଯେଉଁଠି ନା ଥିଲା ବର ନା ମନ୍ତ୍ର ପଢ଼ିବା ପାଇଁ ଥିଲେ ପଣ୍ଡିତ। କେବଳ କ୍ଷମା ଓ ତାଙ୍କ ପରିବାର ଲୋକଙ୍କ ଛଡ଼ା ତାଙ୍କର କିଛି ଅତି ନିକଟତର ବନ୍ଧୁ ଏହି ବିବାହରେ ଉପସ୍ଥିତ ଥିଲେ। ତେବେ ପଣ୍ଡିତର ଅଭାବ ପୂରଣ କରିବାକୁ ଯାଇ କ୍ଷମା ମ୍ୟୁଜିକ୍ ରେକର୍ଡରରେ ବାହାଘରର ମନ୍ତ୍ର ଲଗାଇ ବିବାହ କରିଛନ୍ତି। ତେବେ ଏଠାରେ କହି ରଖିବୁ ଯେ ଗୁଜରାଟର କ୍ଷମା ନିଜକୁ ନିଜେ ବିବାହ ବା ସୋଲୋଗାମୀର ଘୋଷଣା କରିବା ପରେ ତାଙ୍କୁ ବହୁତ ଆଡୁ ବିରୋଧ କରାଯାଇଥିଲା। ଏପରିକି କୌଣସି ମନ୍ଦିରରେ ମଧ୍ୟ ତାଙ୍କର ବିବାହ କରାଇ ଦିଆଯିବ ନାହିଁ ବୋଲି ତାଙ୍କୁ ଚେତାବନୀ ଦିଆଯାଇଥିଲା। ତେବେ ତାଙ୍କ ବିବାହ ଦିନ ଯେପରି କୌଣସି ଅସୁବିଧା ନ ହେଉ ସେଥିପାଇଁ 11 ଜୁନ୍ ପରିବର୍ତ୍ତେ କ୍ଷମା 8 ଜୁନରେ ନିଜ ବିବାହ ଶେଷ କରିଛନ୍ତି। ଏପରିକି ବିବାହ ପରେ ସେ 2 ସପ୍ତାହ ପାଇଁ ହନିମୁନରେ ଗୋଆ ଯାଉଛନ୍ତି ବୋଲି ଘୋଷଣା ମଧ୍ୟ କରିଛନ୍ତି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG Gurukul boarding ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।